ମୁହଁ ଖୋଲିଲେ ଅଳକା ମହାନ୍ତି। ହାଇକମାଣ୍ଡ ଚାହିଁଲେ ନିର୍ବାଚନ ଲଢ଼ବାର ଇଚ୍ଛା ପ୍ରକାଶ କରିଛନ୍। ଝାରସୁଗୁଡ଼ା ରାଜନୀତି ମାହୋଲ ଥି ସ୍ବର୍ଗତ କିଶୋର ମହାନ୍ତିଙ୍କର ଲେଗେସି ବଞ୍ଚବା କି ନାଇଁ, ସେଟାକେ ନେଇକରି ଚର୍ଚ୍ଚା ଚାଲିଛେ। ବ୍ରଜରାଜନଗର ବିଧାନସଭା କ୍ଷେତ୍ର ଥି ବିଧାୟକ ସ୍ବର୍ଗତ କିଶୋର ମହାନ୍ତିଙ୍କର ବିୟୋଗ ପରେ ଆଗକେ ଉପନିର୍ବାଚନ ହେବାରକେ ଯାଉଛେ। ତ ଏନ୍ତା ସମିଆଥି ଏଥର କିଏ ବିଜେଡି ଆଡୁ ପ୍ରାର୍ଥୀ ହେବା, ସେଟା ଗୋଟେ ପ୍ରଶ୍ନ ଉଠୁଛେ। ହେଲେ ଇ ପରିସ୍ଥିତି ଥି ସ୍ବର୍ଗତ କିଶୋର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତି ରାଜନୀତି ମଇଦାନକେ ଉତରିବେ ବୋଲି ନିଜର ଇଚ୍ଛା ପ୍ରକାଶ କରବାର ସାଙ୍ଗେ ହାଇକମାଣ୍ଡ ଚାହିଁଲେ ସେ ପ୍ରାର୍ଥୀ ହେବେ ବୋଲି ଗଣମାଧ୍ୟମକେ କହିଥିଲେ। ଅଳକା ମହାନ୍ତିଙ୍କର ଏନ୍ତା ମନ୍ତବ୍ୟ ଶୁଣିଲା ପରେ ରାଜନୀତି ମହଲ ଥି ହଲଚଲ ଦେଖାଦେଇଛି। ଇ କିଛି ଦିନ ହେବା ସ୍ବର୍ଗତ କିଶୋର ମହାନ୍ତିଙ୍କର ଲେଗେସି ଝାରସୁଗୁଡ଼ା ରାଜନୀତି ଥି ଆଉ ବଞ୍ଚି ନାଇଁ ରହେ, ଆଉ କିଶୋର ମହାନ୍ତିଙ୍କର କେହି ପରିବାରନୁ ରାଜନୀତିକେ ନାଇଁ ଆସନ୍ ବୋଲି ଚର୍ଚ୍ଚା ଚାଲି ଆସୁଛେ। ହେଲେ ଅଳକା ମହାନ୍ତି ଇ ସବୁ ଚର୍ଚ୍ଚାକେ ଭୁଲ ପ୍ରମାଣିତ କରିଛନ୍। ହେଲେ ଏବେ ଦେଖବାର କେ ରହେଲା, କିଶୋର ମହାନ୍ତିଙ୍କର ଲେଗେସିକେ ବଞ୍ଚେଇ ରଖବାର ଲାଗି ଦଳର ଆଭିମୁଖ୍ୟ କାଣା ରହେବା। Bureau report, viral Jharsuguda.
ପ୍ରସଙ୍ଗ କହିଲେ ମୁଁ ତ କେବେ ମୋ ହଜବେଣ୍ଡ ଥିଲାବେଳକୁ ମୁଁ ତାଙ୍କ ସାଙ୍ଗରେ ଥିଲି, କିନ୍ତୁ ପ୍ରସଙ୍ଗ ବିଷୟରେ ତ ଏତିକି ଜାଣିନଥିଲି। ଆସ୍ତେ ଆସ୍ତେ ଜାଣିବାକୁ ପଡ଼ିବ ଆଉ। ହଁ, ନିଶ୍ଚିତ ଭାବରେ, ମାନେ ଯିଏ ଝାରସୁଗୁଡ଼ାର ସବୁ ଉନ୍ନତି କରିବ ସେମିତି ପ୍ରାର୍ଥୀ ଦେଖିକି ମୁଁ ଦେଇଛି। ଆଉ ଲଢ଼ିବେ କି ନାହିଁ ସେଇଟା ତ ହାଇକମାଣ୍ଡ ଯାହାକୁ ଠିକ୍ କରିବେ ଦେବେ, ଆଉ ଆଗରୁ ତ କହିହେବନି।
ଗୁରୁ ଦାୟିତ୍ୱ ନେବାକୁ?
ହୁଁ, ନିଶ୍ଚିତ ଭାବରେ। ସେ ତ ବହୁତ କାମ ଏମିତି ଅଧୁରା ଛାଡ଼ିକି ଯାଇଛନ୍ତି, ତାଙ୍କର ସ୍ୱପ୍ନ ବି ଥିଲା, ସେଇଟାକୁ ପୂରଣ କରିବାକୁ ଚେଷ୍ଟା କରିବି ଆଉ।
ଆଗାମୀ ଦିନରେ ଆପଣ ବ୍ରଜରାଜନଗର ଉପନିର୍ବାଚନ ଲଢିବେ?
ଯଦି ଟିକେଟ ମିଳେ ବେଳେ ଲଢିବେ, ଯଦି ହାଇକମାଣ୍ଡ ନିର୍ଦ୍ଦେଶ ଦେବେ?
ଯଦି ହାଇକମାଣ୍ଡ ଦେଲେ।
ଲଢିବେ?
ହୁଁ, ଲଢ଼ିବି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.